ଆଳୁ ମଟର ଆମେ ଏବେ ମିକ୍ସ କରିଦବା। ତା ଏବେ ରେଡି ହେଇଗଲା। ଟିକେ ମୁଁ କଇଁଆ ପାଣି ଦେଇଦେବି, ଦେଇକି ଟିକେ ଟେଷ୍ଟ କରିକି ଦେଖୁଛି। ବଢିଆ ହେଇଛି। ଏମିତି ଆପଣଙ୍କ ଘରେ ତିଆରି କରିକି ଖାଆନ୍ତୁ। ଆଜି ଆମେ ତିଆରି କରିବା ପାମ୍ପୁଡ଼ି ଚାଟ। ତା ପାଇଁ ଆମେ ଆଗେ ପାମ୍ପଡ଼ ପ୍ରସ୍ତୁତି କରିବା। ମୁଁ ନେଇଛି କିଛି ମଇଦା, କଳା ଜିରା, ରିଫାଇନ ତେଲ। ତାକୁ ଏମିତି ଏମିତି ଭଲସେ, ଟିକେ ଲୁଣ, ଏମିତି ଏମିତି ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ସାରିକି ତାପରେ ଆମେ ଅଳ୍ପ ହାଲକା ହାଲକା ପାଣି ଦେବା। ଏମିତି ହାଲକା ହାଲକା ପାଣି ଦେଇକି ତାକୁ ଚକଡ଼ିବା। ଏମିତି ଆମେ ଛୋଟ ଛୋଟ କରି ଗୋଲ ଗୋଲ କରି ଏମିତି କରିବା ଗୋଲା। ଏମିତି ଛିଡେଇ ଛିଡେଇ ଛୋଟ ଛୋଟ କରି ଗୋଲ ଗୋଲ କରିବା ପାମ୍ପଡ଼ ପାଇଁ। ଆମର ଏବେ ଗୋଲା ରେଡି ହେଇଗଲା। ଆମେ ଏବେ ତାକୁ ବେଲିବା। ଦେଖନ୍ତୁ, ଏମିତି ଆମେ ମଇଦା କିଛି ଦବା, ଦେଇକି ଏଇଭଳିଆ ଆମେ ବେଲିବା। ଗୋଲ କରିକି ପୁରା ଭଲସେ ଆମେ ବେଲିବା। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ବେଲିଲି, ଗୋଲ ହେଲା। ଆପଣମାନେ ଏମିତି ବେଲିବେ ଏଭଳିଆ ପ୍ରୋସେସରେ। ଦେଖନ୍ତୁ, ଆମର ବେଲା ରେଡି ହେଇଗଲା। ଏବେ ଆମେ ଦେଖନ୍ତୁ, ଏଇଭଳିଆ ପତଳା ପତଳା କରିକି, ଗୋଲ ଗୋଲ କରିକି, ଏଇ ଛୋଟ ଛୋଟ କରିକି ଏଇଭଳିଆ ପ୍ରୋସେସରେ ଆପଣ ବେଲିବେ। ଏବେ ଆମେ ତେଲ ଗରମ କରିକି ଛାଣିବା। ତେଲ ଆମର ଏବେ ଗରମ ହେଇଗଲା। ଆମେ ଏବେ ପାମ୍ପଡ଼ ପକେଇବା। ଏଇଭଳିଆ ତେଲ ତାତି ଯାଇଛି, ଉପରକୁ ଉଠିଗଲା ପାମ୍ପଡ଼ ଗୁଡ଼ା। ଏମିତି ଏମିତି ଆମେ ଟିକେ ଦାବିଦବା। ତାପରେ ଆମେ ଉଲଟେଇ ଦେବା। ପାମ୍ପଡ଼ ଆମର ଏବେ ହେଇଗଲା। ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, କେତେ ଭଲସେ ଲାଲ ଲାଲ ହେଇକି ହେଇଛି। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ପାମ୍ପଡ଼ ଆମର ଏବେ ହେଇଗଲା। ଦେଖନ୍ତୁ, ମୁଁ ତେଲରେ କେତେ ସୁନ୍ଦର ଭଲ ଭାବରେ ଛାଣିଦେଲି। ଏବେ ଆମେ ମକା ଚିପ୍ସ ଛାଣିବା। ଆମେ ଏବେ ମକା ଚିପ୍ସ ଛାଣିବା। ଯେହେତୁ ପାମ୍ପଡ଼ ଚାଟରେ ପଡ଼ିବ ମକା ଆଉ ପାମ୍ପଡ଼ ନିହାତି ଦରକାର ତା ଦେହରେ। ହେଇଗଲା ମକା। ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏମିତି ବାଡ଼େଇ ବାଡ଼େଇ ଦବ, ତେଲ ସବୁ ଝଡ଼ିଯିବ। ଆଳୁ ମଟର ଆମର ଏବେ ହେଇଗଲା। ଆମେ ତାକୁ ଅଲଗା ଜାଗାକୁ କାଢ଼ିଦେବା। ପାମ୍ପୁଡ଼ି ଚାଟ ପାଇଁ ଆମର ଏବେ ଆଳୁ ମଟର ରେଡି ହେଇଗଲା। ଆଳୁକୁ ଆମେ ଏମିତି ଦର ଦର ଖଣ୍ଡ କରିକି ଚକଡ଼ିବା। ଭଲସେ ଚକଡ଼ିବାନି, ଖାଲି ଦର ଦର ଖଣ୍ଡ ରଖିବା, ଯେହେତୁ ଆମେ ପାମ୍ପୁଡ଼ି ଚାଟ କରିବା। ଦୋକାନ ଷ୍ଟାଇଲରେ ମୁଁ ଟିକେ କଲର ପକେଇଦେଲି, ଟିକେ ଭଲ କଲର ଦେଖା ହବା ପାଇଁ। ଦେଖନ୍ତୁ, ଆପଣ ଚାହିଁଲେ ପକେଇବେ କଲର, ନହେଲେ ନାହିଁ ନ ପକେଇ ପାରନ୍ତି। ଆପଣ ଯେହେତୁ ଘରେ କରି ଖାଇବେ। ମଟର ଚାଟକୁ ଆମେ ଟିକେ ସଜେଇ ଦେଲେ, ତାପରେ ଆମେ ତେଲ ଦବା, ମସଲା କଷିବା। ଅଦା ରସୁଣ ଛେଚା ଅଳ୍ପ ଦବା। ଅଦା ରସୁଣ ଛେଚା ପକେଇଦେଲେ, ଟିକେ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ଦେଲେ, କିଛି କସ୍ତୁରୀ ମେଥି ଦେଲେ, ଚାଟ ମସଲା ଦେଲେ, ଚିକେନ ମସଲା ଦେଲେ, ଗରମ ମସଲା ଦେଲେ, ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଟିକେ ଘାଣ୍ଟିବା। ଆଉ ଟିକେ ପାଣି ଦବା।
ତାପରେ ଆମେ ମଟର ପକେଇବା। ପକେଇକି ଘାଣ୍ଟିଦବା। ଆଳୁ ମଟର ଆମେ ଏବେ ମିକ୍ସ କରିଦବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦବା। ତାପରେ ଆମେ ଅଳ୍ପ ପାଣି ଦବା। କିଛି ପାଣି ଦେଇକି ତାକୁ ଭଲସେ ଘାଣ୍ଟିବା। ଆମର ହେଇଗଲା। ଦେଖନ୍ତୁ, ଟିକେ ବହଳିଆ ହେଇଗଲା। ମୁଁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବି। ଚାଟ ଆମର ଏବେ ପ୍ରସ୍ତୁତ ହେଇଗଲା। ଆମେ ତାକୁ ଗୋଟେ ପ୍ଲେଟକୁ କାଢିଦବା। ଦେଖନ୍ତୁ, ମୁଁ ପାମ୍ପଡ଼ ଦେଇଦେଲି, ମକା ଚିପ୍ସ ଦେଇଦେଲି, କିଛି ସେଉ ଦବା, ତାପରେ ଧନିଆ ପତ୍ର କିଛି ଦବା, କାକୁଡି ଦବା, ପିଆଜ ଦବା, ତାପରେ ସସ୍ ପକେଇବା, ଟମାଟୋ ସସ୍ ଦବା। ଦେଖନ୍ତୁ, କେତେ ଭଲ ଭାବରେ କେତେ ସୁନ୍ଦର ଦେଖାଗଲା। ଆପଣ ଏମିତି ଆପଣଙ୍କ ଘରେ ବନେଇକି ଖାଆନ୍ତୁ। ପାମ୍ପୁଡ଼ି ଚାଟ ଆମର ଏବେ ରେଡି ହେଇଗଲା। ଟିକେ ମୁଁ କଇଁଆ ପାଣି ଦେଇଦେବି, ଦେଇକି ଟିକେ ଟେଷ୍ଟ କରିକି ଦେଖୁଛି। ବଢିଆ ହେଇଛି। ଏମିତି ଆପଣଙ୍କ ଘରେ ତିଆରି କରିକି ଖାଆନ୍ତୁ।